ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ପରମ୍ପରା ଆଧାରରେ ରଥଖଳାରେ ବିଜେ ହୋଇଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ପରେ ମହାପ୍ରଭୁଙ୍କ ନିକଟରୁ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଖି କରିବା ସହିତ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ବନ୍ଧାଯାଇଛି। ପରେ ତିନି ରଥର ତିନୋଟି ଅଖରେ ମୋଟ 6ଟି ଚକ ସଂଯୋଗ କରାଯାଇଛି। ଏହା ସହିତ ଆବଶ୍ୟକ ଚକ ସବୁ ନିର୍ମାଣ ସରିଛି। ଶିଳ୍ପଶାସ୍ତ୍ର ରଥ ସଂହିତା ଅନୁସାରେ ତିନି ରଥରେ ଚକ ଅଖ ଡେରା ଏକ ପ୍ରମୁଖ କାମ। ଭଉଁରୀ ରଥ ଚକ ଅଖ ଡେରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ ମୋଟ 42ଟି ଚକ ଲାଗିବ। ଆଜି 6ଟି ଚକ ଲାଗିଥିବା ବେଳେ ଆଉ 36ଟି ଚକ ତିଆରି ହେବ। ରଥରେ ଚକ ଅଖ ଯୋଡ଼ାଯିବା ପରେ ତିନି ରଥର 42ଟି ତୁମ୍ଭରେ ଅର ଯୋଡ଼ାଯିବ। ଆଗକୁ ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଟେକାଯିବାର ପରମ୍ପରା ରହୁଛି। ସେପଟେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଚଳିତ ବର୍ଷ କରୋନା କାରଣରୁ ବାହାର ଚନ୍ଦନ ନୀତି ମଧ୍ୟ ମନ୍ଦିର ଭିତରେ ସମ୍ପନ୍ନ ହେବ।
କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁମାନେ ଭାବିଥିଲେ, ଆଶା ନଥିଲା ଯେ ପ୍ରଭୁଙ୍କର ଏଇ ଘୋଷ ଯାତ୍ରା ହେବ, ରଥ ନିର୍ମାଣ ବିଳମ୍ବ ହୋଇଯାଇଛି, ଆରମ୍ଭ ହେଲେ ମଧ୍ୟ ଭଉଁରୀରେ ରଥଚକ ସଂଯୋଗ କରାଯାଇ ନାଇପାରିବ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଆଜି ଭଉଁରୀ ତିଥିରେ ସମସ୍ତ କରୋନାର ନିୟମ କାନୁନ ମାନି ସମସ୍ତ ପୂଜାପଣ୍ଡା, ତିନି ଜଣ ପୂଜାପଣ୍ଡା ସେବାୟତ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ରଥକଳାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆଜି ରଥଚକ 6 ଚକ ସଂଯୋଗ କରାଯାଇଛି ତିନି ରଥର। ନିଶ୍ଚିତ ଭାବରେ ଏଇଟା ଖୁସିର ଦିନ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେବ, ପ୍ରଭୁ ଜଗନ୍ନାଥ ବାହାରକୁ ଆସିବେ ଏବଂ ଏ କରୋନାକୁ ଦେଶରୁ ଦୂରେଇ ଦେବେ। ଏହା ହିଁ ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ଆଜି ଆମର ଭଉଁରୀ ତିଥିରେ ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ। ସେଥିପାଇଁକା ଆମେ ପ୍ରଥମେ ତ ଦୁଇ ଦୁଇ ଗୋଟି ଛଅ ଗୋଟି ଆମେ ଚକ, ଯେଉଁଟାକି ନାହାକା ଚକ ଆମେ ବାହାରକୁ କାଢ଼ିଥିଲୁ। ତାପରେ ବାହାରକୁ କାଢ଼ି ସାରିବା ପରେ ପାଣିଆ ସେବକମାନେ ପାଣି ପକାଇଥିଲେ। ତାପରେ କମାର ସେବକମାନେ ଜୋକିଆ ବାଡ଼େଇଥିଲେ, ବାଡ଼େଇଲେ। ତାପରେ ଅନୁକୂଳ କରି ଜୋକିଆ ବାଡ଼େଇଲେ। ତାପରେ ଆମେ ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥିଲୁ ଏବଂ ଆଜ୍ଞାମାଳ ବିଜେଇ ସାରିବା ପରେ ସେମାନେ ନିର୍ଦ୍ଦେଶ ଦେଲେ ଯେ ପ୍ରଥମେ ଅଖଚକ ସଂଯୋଗ କରିବା ପାଇଁ। ଆମେ ତାପରେ ପ୍ରଥମତଃ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ। ତାପରେ ମହାପ୍ରଭୁଙ୍କର, ଯେଉଁଟାକି ଜଗନ୍ନାଥଙ୍କର ଅଖଚକ ତାପରେ ସଂଯୋଗ କଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକେଇଲୁ।